ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ନିବେଦିତା ଓଝା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ନୂଆ ବ୍ଲଗ୍କୁ। ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଜମା ବି ବଜାଇବାକୁ ଭୁଲିବେନି, ନହେଲେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବନି। ଆଉ ଆମେ ଆଜି ଯାଉଛୁ ଲାଷ୍ଟ ସୋମବାର କାର୍ତ୍ତିକ ମାସ, ଆମେ ଯାଉଛୁ ମନ୍ଦିର। କଲୋନୀରେ ଗୋଟେ ମନ୍ଦିର ଅଛି, ଶିବ ମନ୍ଦିର। ଆପଣଙ୍କୁ ବି ଭିଡ଼ିଓ ବି ପୋଷ୍ଟ କରିଥିଲି, ସେଇ ମନ୍ଦିର ଯାଉଛୁ। ଆଉ ଦେଖନ୍ତୁ, ଆମ ଝିଅ ସ୍କୁଲ ଦେଇକି ଯାଉଛି। ଆଉ ଭିଡ଼ିଓଟିକୁ ସ୍କିପ୍ କରିବେନି, ମୂଳରୁ ଶେଷ ଯାଏଁ ଦେଖିବେ। ଏଇଟା ଝିଅର ସ୍କୁଲ, ଆଉ ମନ୍ଦିର ଆଗରେ ଅଛି, ଏଇପଟେ ଦେଇ ଯାଉଛୁ। ଦେଖନ୍ତୁ ଏ ମନ୍ଦିରଟା, ମୁଁ ତ ଭିତରେ କରିପାରିବିନି କାରଣ ଲୋକ ଅଛନ୍ତି ଆଉ ପୂଜା ବି ଚାଲିଛି, ଭିତରେ କରିପାରିବିନି। ଏଇଠି ବାହାରୁ ଦେଖେଇ ଦେଉଛି। ଏଇଟା କଲୋନୀ ମନ୍ଦିର, ଏଇ ମନ୍ଦିରକୁ ଆମେ ଆସିଛୁ। ଏ କଲୋନୀ ବାଲା ବି ଆସନ୍ତି ବହୁତ। ମନ୍ଦିରରେ ଖେଚେଡ଼ି, ଡାଲମା ଆଉ ଖଟା ହେଇଛି, ଆମେ ସେଇଆକୁ ଖାଇକି ଯିବୁ। ଆଉ ଯିଏ ବି ଆସୁଛନ୍ତି ସବୁ ଖାଇକି ଯାଉଛନ୍ତି। ପୂଜା ସରିଲା, ଏବେ ଯାଉଛୁ। ଆଉ ଖେଚେଡ଼ି ଡାଲମା ଖାଇକି ଆଇଛୁ, ପୁରା ପେଟ ଫୁଲ୍। ଆଉ ବଢ଼ିଆ, ବହୁତ ବି ଟେଷ୍ଟ ଥିଲା। ମନ୍ଦିର ଖାଇବା ଜାଣିଥିବେ କେତେ ବଢ଼ିଆ ଲାଗେ। ଚାଲନ୍ତୁ, ଘରକୁ ଯାଇ କଥା ହେଉଛି। ମନ୍ଦିରରୁ ଘରେ ଆସି ପହଞ୍ଚି ଯାଇଛୁ। ଯାଉଛି ମୁର୍ଜ ପକେଇବି। ଅଳ୍ପ ପକେଇକି ଯାଇଥିଲି। ମୁଁ କହିଲି ତରତରରେ ମନ୍ଦିରକୁ ଯାଇଥିଲି ତ, ସେଥିପାଇଁକା ମୁଁ କହିଲି ନାଇଁ, ଆସିଲେ ପକେଇବି। ଯାଉଛି ମୁର୍ଜ ପକେଇବି। ଦେଖନ୍ତୁ, ଆଜି ମୁଁ ନୂଆ ଶାଢ଼ୀ ଗୋଟେ ପିନ୍ଧିଛି। ଥିଲା ଗୋଟେ, ମୁଁ କହିଲି ତ ଲାଷ୍ଟ ସୋମବାର ପିନ୍ଧିଦେବା, କାଲି ତ ଗ୍ରହଣ ଲାଗୁଛି, ପିନ୍ଧି ହେବନି, ଆଜି ପିନ୍ଧିଦେଲି। ସରିଗଲା ମୁର୍ଜ ପକା, ଇଏ ଚାଲିଛି। ତା ତଳକୁ ଦେଖାଉଛି, ତଳେ ଜଣେ ପକାଉଛନ୍ତି। ଏ ଦେଖନ୍ତୁ, ବଢ଼ିଆ ହେଇଛି ଜଗନ୍ନାଥ। କ'ଣ ଆଜି ଅନୁଭୂତି କୁହ? ଆଜି ସୋମବାର ମୁର୍ଜ ପକଉଛ ଖରାରେ ବସି, କ'ଣ?
ଖରାରେ ମୁର୍ଜ ଚାଲିଛି, ଏଇଟା ରହିବ ବହୁତ ଦିନ ଆଗେ ବୋଲି।
ଆଉ କାଲି ତ ପଡ଼ିବନି।
କାଲି ଆଉ ପଡ଼ିବନି, ତେଣୁ ଆଜି ଏଇଟା ଲାଷ୍ଟ।
ଆଖି ମିଟି ମିଟି କାହିଁ କରୁଛ?
ଖରା ପଡୁଛି ବା। ପକେଇ ସାରିଲେ ଯିବୁ ଆଉ ରୋଷେଇ ବାସ କରିବୁ।
ଏଠି ଭାତ ବସେଇଛି, ଅରୁଆ ଭାତ। ଆଉ ଆଜି ଡାଲମା ପାଇଁ ପରିବା କାଟି ଦେଇଛି, କୋବି ଭଜା କରିବି। ଆଉ ଏଠି ଶାଗ ଥୁଆ ହେଇଛି, କୋବି ଶାଗ ଆଉ କୋଶିଳା ଶାଗ, ଏଗୁଡ଼ା ଭାଜିବି। ଚାଲନ୍ତୁ, ଭାତ ବି ହେଇଗଲାଣି, ଅରୁଆ ଭାତ ଗାଳି ଦିଏ। ଡାଲମାଟା ବସେଇଦିଏ। ଟାଇମ୍ ଆସିକି ହେଲା 11ଟା, ସେ 12ଟାରେ ଆସିବେ। ଆଜି ବି ମନ୍ଦିରରୁ ଆସୁ ଆସୁ ଡେରି ହେଇଗଲା। ଆଉ ତାପରେ ପୁଣି ଆସିକି ମୁର୍ଜ ପକେଇଲି, 10:30 ବାଜିଗଲା। ଆଉ ଡାଲମା ବସେଇନି, ଭାତ ଅଲରେଡ଼ି ହେଇଗଲାଣି, ଡାଲମା ବସେଇବି। ତାପରେ ଡାଲମା ଏପଟେ ବସେଇଦେବି, ସେପଟେ ଭଜା ବସେଇଦେବି, ହେଲା ପରେ ଶାଗ ଭାଜିବି। ରୋଷେଇ ସରିଗଲା, 12ଟା ବି ବାଜିଲେ, 12ଟା 5 ହେଲାଣି ତ ଆସୁଥିବେ। ଅରୁଆ ସାଧା ହେବ। ଏଇଟା ଶାଗ ଭଜା। ଡାଲମାଟା ଦେଖନ୍ତୁ, କେତେ ବଢ଼ିଆ ହେଇଛି ଡାଲମାଟା। ଏଇଟା ତ କୋବି ଭଜା, ଆଉ ଏଇଟା ଅରୁଆ ଭାତ। ଖିଆ ସରିଗଲା, ଅବିକା ଶୋଇବାକୁ ଯାଉଛୁ। ଆଉ ଦେଖନ୍ତୁ ସବୁ ମୁଁ ଯେତିକି ଝିଅର ଡ୍ରେସ୍ ଥିଲା, କାଲି ଛୁଟି ଅଛି ନା ସ୍କୁଲ ପୂର୍ଣ୍ଣିମା ସକାଶେ, ଆଉ ଯେଉଁ ଡ୍ରେସ୍ ଥିଲା ମୁଁ ତାକୁ ଧୋଇ ଦେଇଛି। ଏବେ ଧୋଇକି ବାଲକୁନିରେ ଶୁଖେଇଛି।